ସ୍ମିତା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା-୨୦୨୨ ଏକାମ୍ର ହାଟ ଓ ପ୍ରଦର୍ଶନୀ ପଡିଆ ୟୁନିଟ୍-୩ ଭୁବନେଶ୍ବରଠାରେ ତା. ୧୨/୦୯/୨୦୨୨ରିଖ ଠାରୁ ତା. ୦୯/୧୦/୨୦୨୨ରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆମ ଦେଶ ଭାରତର ସମସ୍ତ ବୟନ କଳାକୁ ଗୋଟିଏ ସ୍ଥାନରେ ପ୍ରଦର୍ଶିତ କରିବା ପାଇଁ ତଥା ଏହାର ବାଣିଜ୍ୟିକ ଆଭିମୁଖ୍ୟକୁ ତ୍ୱରାନ୍ବିତ କରି ଏଥିରେ ସମ୍ପୃକ୍ତ ବୁଣାକାରମାନଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ବୟନିକା ଦ୍ଵାରା ଏକାମ୍ର ହାଟ ଓ ପ୍ରଦର୍ଶନୀ ପଡିଆ ୟୁନିଟ୍-୩ ଭୁବନେଶ୍ବରଠାରେ ୨୧ତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାର ଆୟୋଜନ ହୋଇଅଛି। ଏହି ମେଳାକୁ ହସ୍ତତନ୍ତ ମନ୍ତ୍ରୀ ରୀତା ସାହୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ କୁମାର ରାଉତ୍, ମେୟର ସୁଲୋଚନା ଦାସ, ଭୁବନେଶ୍ବର ମହାନଗର ନିଗମ ଶୁଭା ଶର୍ମା, କମିଶନର ତଥା ଶାସନ ସଚିବ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ସୁଶାନ୍ତ କୁମାର ଦାଶ, ଭା.ପ୍ର.ସେ ନିର୍ଦ୍ଦେଶକ, ବୟନଶିଳ୍ପ ଓ ହସ୍ତତନ୍ତ ଶ୍ୟାମଭକ୍ତ ମିଶ୍ର, ପରିଚାଳନା ନିର୍ଦ୍ଦେଶକ, ବୟନିକା ଏବଂ ବୟନଶିଳ୍ପ ନିର୍ଦ୍ଦେଶାଳୟ ଓ ବୟନିକାର ପଦାଧିକାରୀ ବୃନ୍ଦ ଯୋଗ ଦେଇଛନ୍ତି। ଏହି ମେଳାରେ ୨୧୫ ଗୋଟି ଷ୍ଟଲ ଖୋଲାଯାଇଛି। ଏଥିମଧ୍ୟରୁ ୧୧୫ଟି ଷ୍ଟଲ ଓଡିଶାର ବିଭିନ୍ନ ହସ୍ତତନ୍ତ ସଂସ୍ଥା ଓ ସମିତିମାନଙ୍କ ପାଇଁ ଉଦ୍ଦିଷ୍ଟ। ବାକି ୧୦୦ ଗୋଟି ଷ୍ଟଲ ଅନ୍ୟ ରାଜ୍ୟର ଅଂଶଗ୍ରହଣକାରୀ ସଂସ୍ଥାକୁ ଆବଣ୍ଟନ କରାଯାଇଅଛି।
କାରଣ ଏଠି 15ଟି ରାଜ୍ୟର ପାଖାପାଖି 225 ଷ୍ଟଲ୍, ଯାହାଦ୍ୱାରା ଆମ ରାଜ୍ୟର ଯେଉଁ ବୁଣାକାରମାନେ ଅଛନ୍ତି ତାଙ୍କର ଦକ୍ଷତା ସହିତ ଅନ୍ୟ ରାଜ୍ୟର ମଧ୍ୟ ଦକ୍ଷତାକୁ ଆମେ ଆଣିପାରିବା।
ଭାରତର ବିଭିନ୍ନ ବୟନ କଳାର ପ୍ରଦର୍ଶନ ଆଜି ଆମର ଓଡ଼ିଶା ସରକାର ଦ୍ୱାରା ଏକାମ୍ର ହାଟରେ ଅନୁଷ୍ଠିତ ହେଇଛି। ଏଠାରେ ବିଭିନ୍ନ ପ୍ରକାର କଳା, ମାନେ ଆମର ବୁଣାକାର ଭାଇମାନଙ୍କର କଳାଟା ପ୍ରଦର୍ଶନ କରାଯାଉଛି।
ଆମ ରାଜ୍ୟର ଦକ୍ଷତା ମଧ୍ୟ 15ଟା ରାଜ୍ୟକୁ ମଧ୍ୟ ଦେଇପାରିବା।
ଏଥିରେ ଆମର ଓଡ଼ିଶା ସରକାରଙ୍କର ଷ୍ଟଲ୍ ୧୧୫ଟି ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କ ପାଇଁ ୧୦ଟି ଷ୍ଟଲ୍ ଉଦ୍ଦିଷ୍ଟ ହେଇଛି।
ଯାହାଦ୍ୱାରା କ'ଣ ହେବ ନା ବୁଣାକାରମାନଙ୍କର ତାଙ୍କର କାରିଗରୀ କୌଶଳୀର ଉନ୍ନତି ହେବ ଏବଂ ଆମ ରାଜ୍ୟର ବୁଣାକାରମାନଙ୍କ ସହିତ ଅନ୍ୟ ରାଜ୍ୟର ମଧ୍ୟ ଆମ ବୁଣାକାରଙ୍କର ଯେଉଁ ଅଧିକାରୀ ଲୋକ ଅଛନ୍ତି ସେମାନେ ମଧ୍ୟ ଦେଇପାରିବେ ଏବଂ ଏହାଦ୍ୱାରା ବିଜନେସ୍ ମଧ୍ୟ ଅଭିବୃଦ୍ଧି ହେବ ଏବଂ ଦକ୍ଷତା ଜ୍ଞାନ ମଧ୍ୟ ହେଇପାରିବ।
ଆଉ ଏଥିରେ ଆମର ବୁଣାକାର ଭାଇମାନେ ତାଙ୍କର ଯାହା ତାଙ୍କର ନିଜସ୍ୱ ହାତ ତିଆରି ବୁଣାକାର ଭାଇମାନେ ତାଙ୍କର ପ୍ରଦର୍ଶନ କରିବେ ଆଉ ତାଙ୍କର ଇନଭେଷ୍ଟଟା କରିବେ।
ତେଣୁକରି ରାଜ୍ୟ ସରକାରଙ୍କର ବୁଣାକାରମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି ଏବଂ ତାଙ୍କ ପ୍ରତି ଯେଉଁ ସହୃଦୟତା ଅଛି ସେଥିପାଇଁ ଧନ୍ୟବାଦ।
ଏଥିରେ ପ୍ରାୟ 12 କୋଟି ଟଙ୍କାର ବ୍ୟୟ ରଖାଯାଇଛି।
କାରଣ ସେମାନେ ମଧ୍ୟ ଏହାଦ୍ୱାରା ଜୀବନ ଜୀବିକାର ମଧ୍ୟ ତାଙ୍କର ବୃଦ୍ଧି ହେବ ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କ ପରିବାର ସୁଖ ଶାନ୍ତିରେ ରହିବ ଏବଂ ଆମର ଯେଉଁ କାରିଗରୀ।
ଏଥିରେ ଆମର ସାରା ଭାରତର ବୁଣାକାର ଭାଇମାନଙ୍କର ଉନ୍ନତି ନିମନ୍ତେ ଆଜି ଏହି ପ୍ରଦର୍ଶନୀ ମେଳାଟା ଅନୁଷ୍ଠିତ ହେଇଛି।
ଆମ କାରିଗରୀମାନଙ୍କର ତାଙ୍କର ଦକ୍ଷତାର ବିକାଶ ଏବଂ ଅନ୍ୟ 15ଟି ରାଜ୍ୟର ସେମାନଙ୍କର ମଧ୍ୟ ଦକ୍ଷତାକୁ ଆମେ ଏଠି ଆଜି ଯେଉଁ ପ୍ରଦର୍ଶିତ ହେବ ଯେଉଁ ପ୍ରଦର୍ଶନୀ ଆମେ ମଧ୍ୟ ଅନୁକରଣ କରିପାରିବା ଏବଂ ଆମର ଦକ୍ଷତାର ବିକାଶ ସହିତ ତାଙ୍କର ଦକ୍ଷତାକୁ ମଧ୍ୟ ଆଣିପାରିବା ଏବଂ ଆମ ରାଜ୍ୟର ବୁଣାକାରମାନଙ୍କର ଯେଉଁ କାରିଗରୀ ସବୁ କାର୍ଯ୍ୟକୌଶଳୀ ଅଛି ତାକୁ ମଧ୍ୟ ଆମେ ପ୍ରଦର୍ଶିତ କରିପାର ଅନ୍ୟ ରାଜ୍ୟରେ। ସେଥିପାଇଁ କୃତଜ୍ଞତା ଜଣାଇ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମ କାରିଗରମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ବିଭାଗୀୟ ମନ୍ତ୍ରୀ ମହୋଦୟ ଏବଂ ସମସ୍ତ ଅଧିକାରୀମାନଙ୍କୁ ଦେବେ, କାରଣ ସେମାନେ କାରିଗରମାନଙ୍କୁ ଏଭଳିଆ ପ୍ରୋତ୍ସାହନ ଦେବା ଦ୍ୱାରା ତାଙ୍କର ୱେଲ୍ ଷ୍ଟ୍ରେନ୍ଥ ହେଉଛି ଏବଂ ଆଣିକି ବାହାର ରାଜ୍ୟରେ ମଧ୍ୟ ଯେଉଁ ପ୍ରଦର୍ଶନୀ କରିପାରୁଛନ୍ତି। ସବୁ ଜ୍ଞାନକୌଶଳ ସହିତ ଆମେ ବୁଣାକାରମାନଙ୍କୁ ମଧ୍ୟ ତାଙ୍କର ପରିବାର କେମିତି ସୁଖ ଶାନ୍ତି ରହିବେ, ପରିବାର କେମିତି ଉନ୍ନତି ହେବ ଏବଂ ଆମ ରାଜ୍ୟରେ କେମିତି ବୁଣାକାରମାନଙ୍କର ଉନ୍ନତି ହେବ, ଅନ୍ୟ ରାଜ୍ୟକୁ ଆମର ଯେଉଁ ପ୍ରଡ଼କ୍ସନ୍ ହେଉଛି ସେ ଜିନିଷ ଯାଇପାରିବ ଏବଂ ତା'ର ଦକ୍ଷତାର କେମିତି ବିକାଶ ହେଇପାରିବ ଆଜି ଯେଉଁ ମେଳା ଦ୍ୱାରା ନିଶ୍ଚିତ ପ୍ରତ୍ୟୟ। ଏବଂ ବାରମ୍ବାର ମଝିରେ ମଝିରେ ମେଳା ହେବା ଦ୍ୱାରା ନିଶ୍ଚିତ ଏ କାରିଗରୀ କୌଶଳ ଅଭିବୃଦ୍ଧି ହେବ। ଆମେ ସେଥିପାଇଁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ନିଶ୍ଚିତ କାରିଗରୀ କୌଶଳମାନଙ୍କର ଏବଂ ବୁଣାକାରମାନଙ୍କର ଅଭିବୃଦ୍ଧି ଘଟିବ।